ପାଣି ମିଟର ଚୋରି ଘଟଣାର ପର୍ଦ୍ଦାଫାଶ, ଅଭିଯୁକ୍ତ ଗିରଫ। ସାଧାରଣ ଲୋକଙ୍କ ଘର ବାହାରେ ଲାଗିଥିବା ପାଣି ମିଟର ଚୋରି ଘଟଣାର ପାରଳାଖେମୁଣ୍ଡି ମଡେଲ ଥାନା ପୋଲିସ ସଫଳ ପର୍ଦ୍ଦାଫାଶ କରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା 15ଟି ପାଣି ମିଟର ଉଦ୍ଧାର କରିବା ସହ ଏକ ହାତୁଡ଼ି ଜବତ କରିଛି। ତଦନ୍ତ ସମୟରେ ସିସିଟିଭି ଫୁଟେଜ, ବୈଷୟିକ ଯାଞ୍ଚ ଏବଂ ଗୁପ୍ତ ସୂଚନାକୁ ଆଧାର କରି ଗଜେନ୍ଦ୍ର ସାହିର ତାଡ଼ୁତୁରି ବିଷ୍ଣୁଙ୍କୁ ସନ୍ଦେହ କରାଯାଇଥିଲା। ପଚରାଉଚରା ବେଳେ ଅଭିଯୁକ୍ତଙ୍କ ସୂଚନା ଆଧାରରେ ତାଙ୍କ ଘରୁ ବିଭିନ୍ନ ଉପଭୋକ୍ତାଙ୍କର 15ଟି ଚୋରି ହୋଇଥିବା ପିତ୍ତଳ ପାଣି ମିଟର ଉଦ୍ଧାର କରାଯାଇ ବ୍ୟବହାର କରୁଥିବା ହାତୁଡ଼ି ଜବତ କରାଯାଇଛି। ଅଭିଯୁକ୍ତ କେତେ ମାସ ଆଗରୁ ରାତି ସମୟରେ ସହରର ବିଭିନ୍ନ ସ୍ଥାନରେ ଘର ବାହାରେ, ରାସ୍ତା କଡ଼ରେ ଲାଗିଥିବା ପାଣି ମିଟର ଚୋରି କରୁଥିଲେ। ଚୋରି ଯୋଗୁଁ ଅନେକ ଉପଭୋକ୍ତା ଆର୍ଥିକ କ୍ଷତି ସହ ପାନୀୟ ଜଳ ସଂଯୋଗରେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଘଟଣାରେ ସମ୍ପୃକ୍ତ ସ୍କ୍ରାପ୍ ବ୍ୟବସାୟୀଙ୍କ ଚିହ୍ନଟ, ଅଧିକ ଚୋରି ହୋଇଥିବା ମିଟର ଉଦ୍ଧାର ଏବଂ ଅଭିଯୁକ୍ତଙ୍କ ସମ୍ପୃକ୍ତ ଅନ୍ୟାନ୍ୟ ସମାନ ଘଟଣାର ତଦନ୍ତ ଜାରି ରହିଛି। Bureau report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.